ମୋ ନାଁଟା ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଭାରତୀୟ ମଜଦୁର ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ପୌର ଅଧ୍ୟକ୍ଷଙ୍କ ମାଧ୍ୟମରେ ଆଜି ଦିଆହେଇଛି। ସେଇଭଳିଆ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ରାୟଗଡ଼ା ଜିଲ୍ଲା ସଫାଇ ମଜଦୁର ସଂଘର ମଧ୍ୟ ବିଭିନ୍ନ ଦାବିକୁ ନେଇ ଆଜି ପୌର ଅଧିକାରୀଙ୍କୁ ଆମେ ଘେରାଉ କରୁଛୁ। କାରଣ ହେଲା, ପୌର ସଂସ୍ଥା ଅଧୀନରେ କାମ କରୁଥିବା ସଫେଇ କର୍ମଚାରୀଙ୍କ ମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ତାର ଆଜି 14 ଦଫା ଦାବି ନେଇ ଆଜି ଆମେ ଏ କାର୍ଯ୍ୟାଳୟ ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଜିର ଏହି ଦିନରେ ପୌର ସଂସ୍ଥାର ଅଧିକାରୀମାନଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ନିୟମ ଅନୁସାରେ ତାଙ୍କ ଦରମା ଦେବା ଏବଂ କୋଭିଡ଼ ସମୟରେ ସମସ୍ତ ସୁବିଧା ସେମାନଙ୍କୁ ଯୋଗାଇ ଦେବା ଏବଂ ସେମାନଙ୍କର ମାସିକ ଦରମା ପ୍ରତ୍ୟେକ ମାସରେ ଦେବା ଏବଂ ସେମାନଙ୍କର ସମୟ ନିର୍ଘଣ୍ଟ କରିବା ଏବଂ ସେମାନଙ୍କର ଯେଉଁ ଅତ୍ୟାଚାର ହେଉଛି ତାକୁ ତୁରନ୍ତ ବନ୍ଦ କରିବା ଏବଂ ସେମାନଙ୍କର କୋଭିଡ଼ ସମୟରେ ଯେଉଁ କାମ କରୁଛନ୍ତି ହାତରେ ଗ୍ଲୋଭ୍ସ, ସାନିଟାଇଜର ଏବଂ ସେମାନଙ୍କର ବୁଟ୍ ଜୋତା ବ୍ୟବସ୍ଥା କରିବା ପାଇଁ ଯୋଗାଇ ଦେବା ପାଇଁ ଆଜିର ଏହି ଦାବିରେ ଆମେ ଦାବି କରୁଛୁ। ଏହି ଦାବି ଯଦି ତୁରନ୍ତ ସମାଧାନ ରୁହେ, ଭାରତୀୟ ମଜଦୁର ସଂଘ ଆସନ୍ତା ଦିନରେ ତାର ଦୃଢ଼ ଜବାବ ଦେବ ଏବଂ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଭାରତ ମାତା କି। ଉପସ୍ଥିତ ମୋର ଶ୍ରମିକ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କର ଯେଉଁ ସମସ୍ୟା ନେଇକରି ପୌର ପରିଷଦ ଅଧ୍ୟକ୍ଷଙ୍କ ପାଖରେ ପହଞ୍ଚିଛୁ, ସେ ଆଜି ଆମର ଦାବିକୁ ଗ୍ରହଣ କରିବା ପାଇଁ ମହାଶୟ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ଦାବି ମୁଁ ସମସ୍ତଙ୍କ ଆଗରେ ପଢ଼ିଦେବି, ଶୁଣନ୍ତୁ। ପୌର ପରିଷଦ ଅଧୀନରେ କାର୍ଯ୍ୟରତ ସମସ୍ତ ଶ୍ରମିକ ଶ୍ରମିକାଙ୍କୁ କୁଶଳୀ ଶ୍ରମିକ ଦୈନିକ ମଜୁରୀ ପ୍ରଦାନ କରିବା ଆମର ଦାବି। ପୌର ପରିଷଦ ଅଧୀନରେ କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀ ଭାଇ ଭଉଣୀଙ୍କୁ ସେଭେନ୍ଥ ପେ କମିଶନ ଲାଗୁ କରିବା ଆମର ଦାବି। ମାସ 1 ତାରିଖରୁ 10 ତାରିଖ ଭିତରେ ଦରମା ସିଧାସଳଖ ଶ୍ରମିକ ବ୍ୟାଙ୍କ ଖାତାକୁ ପ୍ରଦାନ କରିବା ଆମର ଦାବି। 3 କିଲୋମିଟରରୁ ଅଧିକା ଯାତାୟାତ କରୁଥିବା ଶ୍ରମିକମାନଙ୍କୁ ପୌର ପରିଷଦ ଯାତାୟାତ ଖର୍ଚ୍ଚ ବହନ କରିବା ଆମର ଦାବି। କୌଣସି ଶ୍ରମିକର ଯଦି ଦେହ ଅସୁସ୍ଥ ହେଲେ ସମସ୍ତ ଚିକିତ୍ସା ଖର୍ଚ୍ଚ ପୌର ପରିଷଦ ବହନ କରିବା ଆମର ଦାବି। ପୌର ପରିଷଦ ଶ୍ରମିକଙ୍କୁ ନିଯୁକ୍ତି ଦେବା ପରେ ତୁରନ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିଯୁକ୍ତି ପାଇଥିବା ଶ୍ରମିକମାନଙ୍କର ସମସ୍ତ ବିବରଣୀ ପ୍ରଦାନ, ପ୍ରମାଣପତ୍ର ପ୍ରଦାନ କରିବା ଆମର ଦାବି। ପୌର ପରିଷଦ କାର୍ଯ୍ୟରତ ସମସ୍ତ ଶ୍ରମିକ ରହିବା ପାଇଁ ଉପଯୁକ୍ତ ବାସଗୃହ, ରୋଷେଇ ଘର, ବିଶୁଦ୍ଧ ପାନୀୟ ଜଳ ଓ ପାଇଖାନାର ବ୍ୟବସ୍ଥା କରିବା ଆମର ଦାବି। ସ୍ତ୍ରୀ କିମ୍ବା ପୁରୁଷ ଶ୍ରମିକକୁ ସମାନ କାମକୁ ସମାନ ସର୍ବନିମ୍ନ ଦୈନିକ ମଜୁରୀ ପ୍ରଦାନ କରିବା ଆମର ଦାବି। କୋଭିଡ ସମୟରେ କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ କୋଭିଡ-19ର ସମସ୍ତ ସୁବିଧା ଯୋଗାଇ ଦେବା ଆମର ଦାବି। ପୌର ପରିଷଦର କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ସିଧାସଳଖ ସମୟସୀମା ଧାର୍ଯ୍ୟ କରିବା ଆମର ଦାବି। ବହୁଦିନ ଧରି ପୌର ପରିଷଦ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ପୌର ପରିଷଦ କର୍ମଚାରୀ ରୂପେ ଘୋଷଣା କରିବା ଆମର ଦାବି। 90ରୁ 91 ଦିନ କାର୍ଯ୍ୟରତ କରିଥିବା ସଫେଇ କର୍ମଚାରୀ ଭାଇ ଭଉଣୀଙ୍କୁ PF and SI ଲାଗୁ କରିବା ଆମର ଦାବି। ପୌର ପରିଷଦ କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀ ଭାଇ ଭଉଣୀଙ୍କୁ ତୁରନ୍ତ ପରିଚୟ ପତ୍ର ପ୍ରଦାନ କରିବା ଆମର ଦାବି। ପୌର ପରିଷଦ କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀ ଭଉଣୀମାନଙ୍କୁ ପର୍ବପର୍ବାଣୀରେ ବୋନସ୍ ପ୍ରଦାନ କରିବା ଆମର ଦାବି।
ସାର୍, ଏଇଟା ହେଉଛି ଆମର
ଭାରତ ମାତା କି, ଭାରତ ମାତା କି।
ଭାରତୀୟ ମଜଦୁର ସଂଘର 14ତମ ଦାବି ଆମେ ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ ତରଫରୁ ଦେଲୁ। ଆପଣଙ୍କର ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ତାଙ୍କର ବିଭିନ୍ନ ଦାବି ଆମର ସମ୍ପାଦକ ମହୋଦୟ ପାଠ କଲେ। ଏଟାକୁ ତୁରନ୍ତ ସାର୍ ସମାଧାନ କରିବେ। ତା ସହିତ ଭାରତୀୟ ମଜଦୁର ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ପୌର ସଂସ୍ଥାର ନିର୍ବାହୀ ଅଧିକାରୀଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ବି 5 ଦଫା ଦାବି ଦେଇଛୁ। ଏସବୁ ଦେଉଛୁ ସାର୍। ତୁରନ୍ତ ଏ ଯେଉଁ ଅଛନ୍ତି, ବର୍ତ୍ତମାନ କୋଭିଡ଼ ସମୟରେ ଯେଉଁ ସମସ୍ୟା ଗୋଟେ ସୃଷ୍ଟି ଅଛି, ସେମାନଙ୍କ ଶ୍ରମିକମାନଙ୍କ ଥଇଥାନ ବ୍ୟବସ୍ଥା କରିବା, ପ୍ରବାସୀ ଶ୍ରମିକମାନଙ୍କୁ ତୁରନ୍ତ ସେମାନଙ୍କୁ କାମ ଯୋଗାଇ ଦେବା ଏବଂ ମ୍ୟୁନିସିପାଲିଟି ରହୁଥିବା ଅଙ୍ଗନବାଡ଼ି, ଆଶା ଏମାନଙ୍କର ଯେମିତି କୋଭିଡ଼ର ସମସ୍ତ ସୁବିଧା ଯୋଗାଇ ଦେବା ଏବଂ ଆପଣଠାରେ ଯେଉଁ କାମ କରୁଥିବା ସଫେଇ କର୍ମଚାରୀମାନେ ଅଛନ୍ତି, ତାଙ୍କର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଆଜିର ଏ ଦାବି ରଖିଲୁ ସାର୍। ଆମେ ତୁରନ୍ତ ଆଜିର ଏ ଦିନରେ ଦାବି କରୁଛୁ, ଏ ସମସ୍ତ ଦାବିକୁ ସାର୍ ତୁରନ୍ତ ଆପଣ ସମାଧାନ କରିବେ।
बोलो भारत माता की, भारत माता की। वंदे वंदे। BMS जिंदाबाद, जिंदाबाद, जिंदाबाद। BMS जिंदाबाद।
ଯାହା ଦାବି ରହିଛି, ଆମର ପୌର ପରିଷଦରେ ସଫେଇ ବିଭାଗ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କର ସେଭେନ୍ଥ ପେ ଦରମା ପ୍ରଦାନ, ତାଙ୍କୁ କୋଭିଡ଼ର ଯେଉଁ ସାନିଟାଇଜର, ମାସ୍କ ଏ ପ୍ରଦାନ ଏବଂ ତାଙ୍କୁ କୁଶଳୀ ଶ୍ରମିକ ହିସାବରେ ସେମାନେ ଦରମା ଦାବି କରି ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି। ଅନ୍ୟାନ୍ୟ ବି ଜିନିଷ ବି ରହିଛି, ଯାହା ଗୁଡ଼ାକ ସେ ପାଠ କଲେ ସମ୍ପାଦକ ମହୋଦୟ। ୟା ଉପରେ ମୁଁ ମୋର ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିବି ଏବଂ ଉପଯୁକ୍ତ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।
भारत माता की।